କଖାରୁ ଶାଗ ରେସିପିରେ ମୁଁ ଭାବୁଛି ଦୁଇଟା ବଢ଼ି ଆଡ଼୍ କରିଦେବି। ଫାଇନାଲ୍ ଦେଖନ୍ତୁ, ମୁଁ କଖାରୁ ନାଡ଼ି ନେଇ ଆସିଲି। ଦେଖନ୍ତୁ, ଆମର ଏଇଠି ମାଡ଼ିଥିଲା କଖାରୁ ନାଡ଼ି। ମୁଁ ଏବେ ସେଇଠୁ ତୋଳିକି ଆଣିଲି, ଏବେ ଆଣିକି ଏଇଠି ରଖିଛି। ଏବେ ତାକୁ ବନେଇବି। ଆଜି ପୁଣି ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଏବେ ମୁଁ କଖାରୁ ନାଡ଼ି ବନେଇବି, ଦେଖନ୍ତୁ। କଖାରୁ ଗଛ ଗୋଟେ ଏମିତି ଜିନିଷ, ତା ପତ୍ର, ଫୁଲ, ଫଳ, ତା ଯେଉଁ ଲଟା ସବୁ ଖାଇ ହେବ। ଆଉ କଖାରୁ ଶାଗରେ ବି ଭିଟାମିନ୍ ବି ଅଛି। ସେପଟେ ବେପାରୀ ଆସୁଛନ୍ତି ବା ଚିଲଉଛନ୍ତି, କିଛି ସାଉଣ୍ଡ ଶୁଭାଯାଉନି। ଏପଟରେ ମୁଁ ଗ୍ୟାସରେ ଭାତ ବସେଇଥିଲି, ଭାତ ବି ଦେଖନ୍ତୁ ହେଇଗଲାଣି। ଏବେ ଭାତର ପେଜ ଗାଳିଦେବା ଏବେ, ତାପରେ କଖାରୁର ଆଇଟମଟା ବନେଇବା, ମାନେ କଖାରୁ ଲଟାର ଆଇଟମଟା ବନେଇବା। ଏଠି ଦେଖନ୍ତୁ, ମୁଁ ଏବେ କଖାରୁ ଲଟାକୁ ବନେଇକି ନେଇ ଆସିଛି। କଖାରୁ ନଟା ବା ନାଡ଼ି ଆଉ ତା ପତ୍ର, ତା ସହିତ ଏଇଖିଣା ମୁଁ ଆଳୁ ମିକ୍ସ କରିବି। ଆଳୁ ନହେଲେ ଆପଣମାନେ ଜାଣିଛନ୍ତି ତ, କଖାରୁ ମାନେ ରେସିପିଟା ଭଲ ଲାଗିବନି। ଆଳୁଟା ନିହାତି ଆଡ଼୍ ହେବ। ତାପରେ ମୁଁ ଏପର୍ଯ୍ୟନ୍ତ ଭାବିନି ଆଉ କ'ଣ ଆଡ଼୍ କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆଳୁ ଦୁଇଟା ନେଇଯିବା ଆଡ଼୍ କରିବା ପାଇଁ, ଦୁଇଟା ହେଲେ ହେଇଯିବ ବାସ୍। ଏବେ ଆମେ ଆଳୁକୁ କଟ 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 କରି କାଟିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆଳୁ କଟା ମୋର ସରିଗଲା। ଏବେ ଷ୍ଟାର୍ଟ କରିବା ରୋଷେଇ। ଗ୍ୟାସରେ ମୁଁ ଏବେ କଢ଼େଇ ବସେଇଦେଲି। ଏବେ କଢ଼େଇ ତାତି ଆସିଲାଣି, ଏବେ ତେଲ ପକାଇବା। ଏଠି ଦେଖନ୍ତୁ, ମସଲା ପାଇଁ ଜିରା, ସୋରିଷ, ଏଠି ମୁଁ ଅଦା ତ ନୁହଁ, ପିଆଜ ରସୁଣ ରଖିଦେଇଛି। ଆଉ ଆ ଦେହରେ ଜିରା ଆଡ଼୍ କରିବି, ସୋରିଷ ଆଡ଼୍ କରିବି, ବାସ୍। ଆଉ ଶୁଖିଲା ଲଙ୍କା ଆଡ଼୍ କରିବି, କାହିଁକି ନା ଏ ରେସିପିର ନାଁ ହେଉଛି କଖାରୁ ପତ୍ର ରେସିପି, ସେଥିପାଇଁ ଏସବୁ ମସଲା ଆବଶ୍ୟକ। ଏବେ ମୁଁ ଟିକେ ପଞ୍ଚୁ ଫୁଟଣ ଦେଇ ଗୋଟେ ଛୁଙ୍କ ଦେବି। ଦେଖନ୍ତୁ, ନେଇଗଲି ପଞ୍ଚୁ ଫୁଟଣ। ଏବେ ତେଲ ପୁରା ଗରମ ହେଇଛି, ତାକୁ ଟିକେ ଛୁଙ୍କ ଦେବା। ବାବାରେ, ପୁରା ପାଚିକି ରହିଛି କଢ଼େଇ। ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେବା। ମସଲା ଫାଇନାଲ୍ ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ମସଲାକୁ ପେଷ୍ଟ କରିବା। ଦେଖିବା, ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି, କ'ଣ କେମିତି ଲାଗୁଛି। ଆପଣମାନେ ଭାବୁଥିବେ ଏ କଖାରୁ ମାନେ ଯେଉଁ କଖାରୁ ନାଡ଼ିରେ ବହୁତ ପ୍ରକାର ରେସିପି ବନେଇଲାନି। ଅଲରେଡ଼ି ମୁଁ ଆଗରୁ କଖାରୁ ନାଡ଼ିରେ ରେସିପି ବନେଇଥିଲି। ଏବେ କଖାରୁ ପତ୍ର ରେସିପି, ମାନେ କଖାରୁ ପତ୍ର ଶାଗ ରେସିପି। ଏବେ ଚାଲନ୍ତୁ ମସଲା ଟିକେ ପେଶିଦେବା।
କଖାରୁ ଶାଗ ରେସିପିରେ ମୁଁ ଭାବୁଛି ଦୁଇଟା ବଢ଼ି ଆଡ଼୍ କରିଦେବି। ଦେଖନ୍ତୁ, ବଢ଼ି ଆଡ଼୍ କଲେ ଭଲ ଲାଗିବ। ଦେଖିବା, ଆଡ଼୍ କରିବା, କ'ଣ ଲାଗୁଛି। ଏ ରେସିପିର ନାଁ ଅଲରେଡ଼ି ହେଇଗଲା କଖାରୁ ଶାଗ ବଢ଼ି ରେସିପି। କଖାରୁ ଶାଗ ବଢ଼ି ରେସିପି। ଦେଖିବା ଆଜି ଏ ଆଇଟମଟା କେମିତି ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନଙ୍କ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ମୋ ମନକୁ ଯାହା ଆସୁଛି, ମୋତେ ଆକ୍ଚୁଆଲି ରୋଷେଇ ଫୋଷେଇ କିଛି ଆସେନି, ଯେହେତୁ ଗୋଟେ ପରିସ୍ଥିତିରେ ପଡ଼ି କରୁଛି, ଆଉ ମନକୁ ଯାହା ଆସୁଛି ମୁଁ ଗୋଟେ କରିଦେଉଛି। ଆଉ କିନ୍ତୁ ଫାଇନାଲ୍ କଥା ହେଲା, ଯାହା ଆସୁଛି ମୁଁ ମନକୁ କରିଦେଉଛି, କିନ୍ତୁ ଲାଷ୍ଟକୁ ଟେଷ୍ଟ ବି ଲାଗୁଛି। ଆକ୍ଚୁଆଲି ଇଏ କ'ଣ ଟେଷ୍ଟ ଲାଗିବ, କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଅଲଗା ଯାହା ସବୁ ରେସିପି ମୁଁ ବନେଇଛି ପୁରା ଟେଷ୍ଟ ଲାଗୁଛି। ଦେଖିବା, ଟ୍ରାଏ କରିବା କଖାରୁ ଶାଗ ବଢ଼ି ରେସିପି କ'ଣ ହେଉଛି ଆଜି। ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। କଖାରୁ ଆଳୁ ବଢ଼ି ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ଚେଷ୍ଟା ତ କରୁଛି, ରେଜଲ୍ଟ ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଭଲ ପାଇବା। ଆପଣମାନେ ଯଦି ଚାହିଁବେ, ନିହାତି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ମାନେ ଚ୍ୟାନେଲଟା ସବସ୍କ୍ରାଇବ୍ ହେଲେ ଜଲ୍ଦି ଜଲ୍ଦି ଭ୍ୟୁ ଯିବ। ସବୁ ଆପଣମାନଙ୍କ ଭଲ ପାଇବା। ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଫାଇନାଲ୍ ଦେଖନ୍ତୁ, ଏବେ କଖାରୁ ପତ୍ର ବଢ଼ି ରେସିପି ରେଡ଼ି। ୱାଓ, ବାସ୍ନା ତ ବଢ଼ିଆ ଲାଗୁଛି, ତରକାରୀ ଭଲ ଦେଖାଯାଉଛି, ବଢ଼ିଆ ହେଇଛି। Thank you so much. ଆପଣମାନେ ମୋ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ଘର ଫ୍ୟାମିଲି ସମସ୍ତଙ୍କୁ କହିବେ ମୋତେ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଫାଇନାଲ୍ ଦେଖନ୍ତୁ, କଖାରୁ ପତ୍ର ବଢ଼ି ରେସିପି ରେଡ଼ି।